ଅସ୍ତରଙ୍ଗର ଦେବୀ ମୁହାଣରେ ଅଲିଭ୍ ରିଡ୍ଲେ କଇଁଚଙ୍କର ଗଣ ଅଣ୍ଡାଦାନ। 40,000 ଅଣ୍ଡାକୁ ଅସ୍ଥାୟୀ ହାଚେରୀରେ ସାଇତି ରଖିଛି ବନ ବିଭାଗ। ଦେବୀ ଦ୍ୱୀପାଞ୍ଚଳଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ 18 କିଲୋମିଟର ବ୍ୟାପୀ ସମୁଦ୍ର ବାଲିରେ ବିଳମ୍ବିତ ରାତ୍ରିରେ କଇଁଚମାନେ ଅଣ୍ଡା ଦେବା ପରେ ତାକୁ ପୋତି ପୁଣି ସମୁଦ୍ର ଗର୍ଭକୁ ଚାଲିଯାଉଛନ୍ତି। ଆଉ କଇଁଚଙ୍କର ସୁରକ୍ଷା ପାଇଁ ସମୁଦ୍ର କୂଳରେ ରାତ୍ରି ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ ସେହି ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ସାଇତି ରଖିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆରମ୍ଭ ହୋଇଛି ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ। କଇଁଛମାନେ ବିଳମ୍ବିତ ରାତିରେ ବେଳାଭୂମିକୁ ଆସୁଛନ୍ତି ଆଉ ବାଲି ଖୋଳି ଅଣ୍ଡା ଦେଇ ପୁଣି ସମୁଦ୍ର ଗର୍ଭକୁ ଚାଲିଯାଉଛନ୍ତି। ବିଳମ୍ବିତ ରାତିରେ ସେହି ଦୃଶ୍ୟକୁ ଆମ କ୍ୟାମେରା କଏଦ କରିଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ସଙ୍ଗମର 50 ଦିନ ପରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୁଏ। ଏବେ ସମୁଦ୍ର ପଟୁ ଦକ୍ଷିଣା ପବନ ବହୁଥିବାରୁ ନିଶାର୍ଦ୍ଧ ରାତିର ସୁନସାନ ପରିବେଶରେ ସମୁଦ୍ରର କୂଳକୁ ଆସୁଛନ୍ତି। ଆଉ ଦେବୀ ମୁହାଣ ଅବବାହିକାର ଦେବୀ ଦ୍ୱୀପାଞ୍ଚଳରୁ କେଳୁଣୀ ମୁହାଣ ଯାଏଁ ପ୍ରାୟ 18 କିଲୋମିଟର ବାଲୁକାରାଶିରେ ବିକ୍ଷିପ୍ତ ଭାବେ ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡ୍ଲେ କଇଁଛ। ଅଣ୍ଡା ଦେଇ ତାକୁ ସମୁଦ୍ର ବାଲିରେ ପୋତି ପୁଣି ଚାଲିଯାଉଛନ୍ତି। ଗୋଟିଏ କଇଁଛ ପ୍ରାୟ 120ଟି ଅଣ୍ଡା ଦେଉଛନ୍ତି।
ସେମାନେ ସୁରକ୍ଷିତ ଅବସ୍ଥାରେ ସଙ୍ଗମ ସଂଗଠିତ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସି କଇଁଚମାନେ ଆସି ଅଣ୍ଡା ଦେଇଛନ୍ତି ବେଳାଭୂମିରେ। ଦେଖନ୍ତୁ, ସାଧାରଣତଃ ଭାବରେ 50ରୁ 55 ଦିନ ଭିତରେ ସେ ଛୁଆ ଫୁଟିଥାଏ ଏବଂ ଛୁଆ ଫୁଟିଲା ପରେ ସମୁଦ୍ରକୁ ସେମାନେ ଯାଇଥାନ୍ତି।
ଅସ୍ତରଙ୍ଗ ଉପକୂଳରେ ପ୍ରାୟ 500ରୁ ଅଧିକ କଇଁଛ 40,000 ଅଣ୍ଡା ଦେଇ ସାରିଛନ୍ତି। କଇଁଛ ଅଣ୍ଡାକୁ ସଂଗ୍ରହ କରି 8ଟି ଅସ୍ଥାୟୀ ହାଚେରୀରେ ପୋତି ଦେଇଛନ୍ତି ଉପକୂଳରେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ। ପ୍ରାୟ ଦେଢ଼ ମାସ ପରେ ଏ ଅଣ୍ଡାରୁ ଅଲିଭ୍ ରିଡ୍ଲେ ଶାବକ ଜନ୍ମ ହୋଇ ସମୁଦ୍ରକୁ ଚାଲିଯିବେ।
ଗୋଟିଏ ବସାରୁ ଏମିତି 120, 125, 130 ଏମିତି ଅଣ୍ଡା ଗୋଟେ ବସା ଆସୁଛି।
ହାଏଷ୍ଟ କେତେ?
ଆମର ହାଏଷ୍ଟ 160, 62 ଅଛି।
ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳର ନିଷିଦ୍ଧାଞ୍ଚଳରେ ଗତ ନଭେମ୍ବର ମାସରୁ ମେ ମାସ ଯାଏଁ କଟକଣା ବଳବତ୍ତର ରହିଛି। ଉପକୂଳରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।